ତ hello, hi friends, good morning. ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନଟା କେମିତି କ'ଣ କଟୁଛି। ତ ଆମେ ଆସି ପହଞ୍ଚିଗଲୁ ପିପିଲ ଦୋକାନରେ। ଆଉ ଏଇଟା ହେଉଛି ଠାକୁର ସାମଗ୍ରୀ ଦୋକାନ। ଆମର କିଛି କିଣିବାର ଥିଲା ଠାକୁରଙ୍କର ଝାଲେରି ହେରିକା, ତ ଆମେ ଦେଖୁଛୁ। ତ ଚାଲନ୍ତୁ।
କଣ କରୁଛୁ ଦେଖି?
ଏଇ ଜରି ଏଇଆକୁ ନେଇ ଭଲ ଦେଖାଯାଉଛି।
ଏଇଥିରୁ ଗୋଟେ ନେଇଯିବା।
ଆମର ଏଇଆକୁ ଦିଟା, ଆମର ଏଇଥିରୁ ଦିଟା।
ଏଇଥିରୁ ନେଇଯିବା ଆଉ।
ଅଲରେଡ଼ି ଗୋଟେ ଆମେ ଉତୁରେ ମୁତୁରେ ଛିଛାତର କରିଦେଇଛୁ। ମୋବାଇଲଟା ଏଇଠି ଥୋଇକି ଯାଇଛି, କିଏ ନେଇଯିବ।
କଣ ସେ ୟୁଟ୍ୟୁବ ଲଗେଇବୁ?
ହୁଁ।
ଭାଇ, ମୁଁ ତ ଦେଖା ନାହିଁ ତ।
ତୁ ଥିଲେ କ'ଣ ହବ? ତୁ
ନା ନା, ନ ଦେଖାଯିବ, ମୁଁ ଦେଖାଯାଉ।
ଏଥିରୁ ଦିଟା ଦେଇଦେବେ। ଏଇ ସାଢ଼େ ଅଛି କି ଏଇ ଟଙ୍କା ହେଇଛି?
ଇଏ କେତେ ଲେଖା?
ହ୍ୟାଲୋ।
କହୁଛି ମୁଁ ଆଗରେ ପଶିବିନି।
ମୁଁ ନ ଦେଇ ଦେଖାରେ ନହେଲେ ଚୋବେଇ।
କୋଉ ଭାଇ? ଏଇଟା ନୁହଁ, ଏଇଟା ନେ, ଏଇଟା ଇଏ ଦେଖାଯାଉଛି। ନାଇଁ, ଏ ନୂଆ ଅଛି ବା।
ଇଏ ରବିବାରଠୁ ଆରମ୍ଭ ନା ଆରମ୍ଭ ହେଇଗଲାଣି?
ଅଲରେଡ଼ି ଗୋଟେ ପଳେଇଲେ ହେରି।
ହୁଁ, ହବ।
ଦି ପାଳି।
କେତେ ପାଳି ପଡୁଛି?
ଚାରି।
ପାଞ୍ଚ ପାଳି ନା ଚାରି ପାଳି?
ଚାରି।
ଆଜ୍ଞା ଧନ, ତୁ ସେ ଗଣ୍ଠି ଖୋଲୁଛୁ ନା ପକଉଛୁ? ସେ ଯୋଉ ବାଲକୋନି ନଉଛ, ସେ କିଏ ସେ?
ଜେଜେ ଆମର ଏଇଠି ଭାଲୁକୁଣିକି କହିଦେଲେ ବାଲକୁନି, ତ ଆମେ ବୁଝିପାରିଲୁନି ସେ କ'ଣ କହୁଛନ୍ତି।
ପୂଜା କରୁଛ, ସେ ବାଲକୋନି ଯେ ଛୁଆ କାଟେଇକି ସେ କିଏ?
ସବୁଥିରେ ସିଂହ ଅଛନ୍ତି, ସବୁଥିରେ ଛୁଆ ଅଛନ୍ତି।
ଆମେ ନା
ବଡ଼ ଆକାର ହେଇଛନ୍ତି କି ଖାଇ ପିଇ ପକେଇକି ଆଖି ପୁରା ତିଆରି ହେଇଛି।
ନା, କିଏ ସମୁଦାୟ ପଚାରେ? ମୁଁ ଆଖି କାନ ଲାଞ୍ଜ ଏଗୁଡ଼ା ପଚାରୁଛି, କିଏ ସେ?
ଖୁଦୁରୁକୁଣୀ ବା।
ଛୁଆ ଧରିଥିବା ଯୋଉ ମୂର୍ତ୍ତିଟି ନେଇ ପୂଜା କରୁଛ, ସେ କିଏ?
ଯୋଉ ତୋ ପାଇଁ ଯୋଉ ଧରୁଛନ୍ତି ଯୋଉ ପୁଅକୁ।
କିଏ ସେ?
ମଙ୍ଗଳା।
ଆଉ ତୁ ଜାଣିନୁ ମଙ୍ଗଳା ପରା?
ମଙ୍ଗଳା ନା ତୋ ପାଇଁ ସେ କିଏ?
ମଙ୍ଗଳା ଠାକୁର ତ।
ସିଏ ତ ଏଇଟା ହେଲା ମଙ୍ଗଳା ଓଷା ତୋ ପାଇଁ ଏ ମୁଁ
ତାଙ୍କ ନାଁ ଅଲଗା।
ପୂଜକ ସେ ହେଲେ ମଙ୍ଗଳା, ସେ ଛୁଆଙ୍କୁ ଧରିଛନ୍ତି।
ତୋ ପାଇଁଙ୍କ ପୁଅ।
ତୋ ପାଇଁ ବାହା ହେଇନି, ତା ପୁଅ କୋଉଠି? ତୋ ପାଇଁ ବାହା ହେଇଛି?
ବାହା ହେଇନାହାନ୍ତି।
ବାହା ହେଇନା, ତା ପୁଅ କୁଆଡୁ ଆଇଲା?
ହଁ ତାହେଲେ ସେଇଟା ମୁଁ କେମିତି କହିବି ଜାଣିନି।
ମଙ୍ଗଳା ତୋ ପାଇଁ ଧରିଛନ୍ତି।
ନା, ସେ ସିଏ ହଉଛନ୍ତି ମଙ୍ଗଳା।
ମଙ୍ଗଳା ଯିଏ ରକ୍ଷାକର୍ତ୍ତା, ସେ ହିଁ ଜଣେ ଶିଶୁକୁ ଧରିଛନ୍ତି, ମାନେ ଜଗତର ଶିଶୁକୁ ସେ ଧରିଛନ୍ତି। ଯିଏ ମୂର୍ତ୍ତି ବିକୁଛି ତାକୁ ପଚାରିବ ତ, ତମେ ବିକୁଛ, ଇଏ ଛୁଆ କିଏ, ସେ ମା କିଏ?
ସବୁ କଥା ଜାଣିବାକୁ ହେଲେ ପଚାରିବାକୁ ପଡିବ।
ହଁ, ଜାଣି ପଚାରିବ। ତମକୁ ତ ଓଷା କରୁଛ, କ'ଣ ପାଇଁ ଓଷା କରୁଛ?
ପଚାରିବେ।
ହଁ? ଇଏ ଓଷା, ତୋ ପାଇଁ ଓଷାଟା କ'ଣ ପାଇଁ?
ଭାଇମାନଙ୍କ ପାଇଁ ଓଷା ହୁଏ।
ଭାଇମାନଙ୍କ ଛଡ଼ା ଭାଉଜମାନେ ଆସିଲେ ଭଉଣୀମାନଙ୍କୁ ହଁ?
ପଚାରୁନାହାନ୍ତି।
ତାଙ୍କ ପାଇଁ କାହିଁ ଓଷା କରିବ? ନିଜ ପାଇଁ କର।
କରିବାକୁ ପଡ଼ିବ।
କରିବାକୁ ପଡ଼ିବନି ଆମ ହିନ୍ଦୁ ଧର୍ମରେ ବହୁତ କୁସଂସ୍କାର ରହିଛି।
ଭାଉଜ କରିବେ ବୋଲି କଣ ଭାଇ ପାଇଁ କରିବେନି?
ଆର ମାସରେ 13 ପର୍ବ, ପୁଣି ଆହୁରି ଅଧିକା ତା ଭିତରେ ନେଇଯା ବାହାର କରିସାରିଲେଣି।
ଦେଖଉନି ବା।
ମୋବାଇଲ କଣ?
ଏବେ ଝାଲେରି ପ୍ୟାକିଂ ହେଇଯାଉଛି, ଆଉ ଝାଲେରି ପ୍ୟାକିଂ ନେଇକି ଆମେ ଏବେ ଚାଲିବୁ। ଯାହା କହିଲେ ସେଇଆ ନେଲ।
300 ଟଙ୍କା ଦେଇଥିଲେ ସବୁ
ସେ ପ୍ରଭାତ ଆସିଥିଲା, ଯୋଉଠି ତାଙ୍କର ରୋଷେଇ ଘର ହେଇଛି, ସେଇଠି ସେ ମୂର୍ତ୍ତି ଥାପନ କରି ପୂଜା କଲେ।
ସରିଗଲା ଆମର କିଣାକିଣି। କେଇଥର କହିବି, କେଇଥର, କେଇଥର। ତ ଆମର ତପେଇ ବି କିଣିବାର ଥିଲା, ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତପୋଇ ଆଉ କେତେ ସୁନ୍ଦର ଲାଗୁଛନ୍ତି, ଛୋଟ ଛୋଟ, ବଡ଼ ବଡ଼ ଗଣେଶ ବି ଅଛନ୍ତି।
କାଇଁ ହଲ ହଲ ହଉଛି, କାଇଁ ହଲ ହଲ ହଉଛି? ମାନେ ଖୁଦୁରୁ
ଏଇ ଛୋଟ।
100 ଅଛି, 110 ଅଛି।
100 ଟଙ୍କା।
ଇଏ 100 ଟଙ୍କା ଅଛି, ଇଏ 110 ଅଛି। 50 ଟଙ୍କା। 50 ଟଙ୍କା ଆଉ କିଣିବାକୁ
ନା, ଏରିଆରେ ଆମେ ନେଇଛୁ ନା ବସେଇଛୁ।
ଓକେ।
10 ଟଙ୍କା କାଟିକି 100 ଟଙ୍କା।
ଗଣେଶ କେତେ ଦବ ରେ? ତୁ ନବୁ ନା ଆମେ ନବା?
100 ଟଙ୍କା କହୁଛି।
ଆଉ ତୁ କେତେ ଟଙ୍କା ଭାବୁଛୁ?
କେତେ ଦବ?
ଦେଖିଲୁ, ଏଇ ମୂର୍ତ୍ତିଟା ବଢ଼ିଆ ଲାଗୁଛି।
ଆମେ ନେଇଛୁ ନା, ମୁଁ ସେଥିପାଇଁ କହୁଛି।
ସେ ପୁରା ଛୋଟିଆଟା ଆଣିଲୁ, ବଢ଼ିଆ ଲାଗୁଛି।
ସେ ତ କହୁଛି 80 ଟଙ୍କା, 50 ଟଙ୍କା ବାଲା, 80 ଟଙ୍କା କହୁଛି, 50 ଟଙ୍କା ବାଲା ବା ମୁଁ ନେଇଛି ମୁଁ।
ଫାଇନାଲ କରିବାନି କୋଉ ମୂର୍ତ୍ତିଟା ନବ।
ପକଉଛି କନଉଠି ଫଟେଇ
ଭାରି ଫଟଉଛୁ।
ସେଇଟା ଭଲ ଲାଗୁଥିଲା, ଆଣୁନୁ ସେଇଟା ନେଇଥିଲା। ଏଇ ଭଲ ଲାଗୁଛି, ଏଇ କଲରଟା ଆଣେ, ଗ୍ରୀନ୍ କଲରଟା ଆଣେ।
କହୁନୁ ଜଲ୍ଦି କୋଉଟା।
ଆରେ ଏକା ଦେଖା ଯାଉଛି।
ସବୁ ଏକା। ସେପଟେ ପଛରୁ ଆସିକି କିଣିକି ନେଇଗଲଣି, ୟାର ମାନେ ଇଏ ହଉନି।
ଭିତରେ ଗୋଟେ ସେଇ ଅଛି, ଏ ସେଇ ଭିତରେ ସେଇ।
କହୁନୁ କୋଉଟା? ନହେଲେ ଯାଉନି, ସେ ଭିତରେ ଅଛି, ଛୋଟ ଛୋଟ ଦେଖିବୁ। ଯାଉନି, ସେ ଭିତରେ ବା ଛୋଟ ଛୋଟ ଅଛି।
ଭିତରୁ ଏକା ତ ଥୋଇଛନ୍ତି ବୋଧେ।
ଆଉ ଏକା ତ, ଆଉ ନହେଲେ ସେପଟଟା ନେ।
ଏଇଟା ଏଇଟା ନେ, ଏଇଟା ପ୍ଲେନ୍ ବାଲା, ଖାଲି ପ୍ଲେନ୍ ବାଲା।
ସେଇଟା ରହିବ 90 ଟଙ୍କା, ସେଇଟା ରହିବ 100 ଟଙ୍କା।
ଚାଲ, ମୁଁ ବି ଟିକେ ଦେଖିଦେଇକି ଆସିବି। ହେଇ ବା।
କଲର ଅଛି।
ଏଇଠି ଦେଖିବା, ଆର ସବୁ କଲର ଅଛି ବା।
ବ୍ୟାଗଟା ବାଜିବ ମୂର୍ତ୍ତିରେ।
ନା, ବାଜିବନି।
ହ୍ୟାଲୋ।
ନାଇଁ, ଆରାମସେ ବ୍ୟାଗରେ ଯିବ।
ଏ କେତେ?
90 ଟଙ୍କା ଦେବ, 100 ଟଙ୍କା ଦେଇଥିବ।
80 ଟଙ୍କା ଯା।
90 ଟଙ୍କା ନେଲା।
120 ବିକ୍ରି ହବ।
ଆଉ
ଏତେ ପର୍ଯ୍ୟନ୍ତ ଆର କାମ ସରିଲାଣି। ପୁଣି ଆସିକି ଆମେ ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲୁ, କ'ଣ ଚୁଡ଼ି ଫୁଡ଼ି କିଣିବା। କେତେ ସୁନ୍ଦର ସୁନ୍ଦର ଡ୍ରମ୍। ଚୁଡ଼ି। କେଡ଼େ ଜୋରେ ବର୍ଷା ହେଲା, ଆମେ ଆସିକି ଏଇଠି ଠିଆ ହେଇଯାଇଛୁ। ଏଠି କେତେ ଲୋକ ଠିଆ ହେଇଛନ୍ତି।
ତ ମୁଁ ପିପିଲିରୁ ଆସିକି ଶୋଇପଡ଼ିଥିଲି, ତ ଏବେ ଉଠିଲି। ଉଠିଲା ଆସିକି ହେଉଛି ବର୍ଷା।
ଓନି ଘୋଡ଼େଇ ଦିଅ।
ସୀମା, ବର୍ଷା ହେଉଛି, ଆପଣ ଥଣ୍ଡା ହେଇଛି, ଆପଣ ବର୍ଷାରେ ବୁଲୁଛନ୍ତି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଯେ ମେଡ଼ିସିନ ଖାଇଲା ବେଳେ
ପିତା ଲାଗୁଛି।
ପିତା ଲାଗୁଛି ତ ତାହେଲେ କ'ଣ ତମର? ବର୍ଷା ତ ହେଉଛି, ଆପଣ ଦେଖିପାରୁଥିବେ। ଆଉ ସୀମା ଏଇଠି ଓଦା ହେଇକି ଆସିକି ଏଇଠି ବଇଛି। ଆଉ ଆମ ଛେଳିମାନେ ବି ପଳେଇ ଆଇଲେ ପିଣ୍ଡାକୁ। ତାଙ୍କୁ ତ ବେଶୀ ଆଉ ଟିକେ ଟିକେ ବର୍ଷା ପକେଇବା ମାନେ ଇଏ ଆଉ ରହିବେନି। ସୁନ୍ଦରୀ କିନ୍ତୁ ହନେଇଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।